ଆଜି ଆମ ଓଡ଼ିଶା ପାଇଁ ଏବଂ ଯେଉଁ ବିଭାଗ ରହିଛି ଓଡ଼ିଶା ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ଏ ବିଭାଗ ଅଧୀନରେ ଥିବା ଆମର ଓମଫେଡ଼, ଏ ଓମଫେଡ଼ ପାଇଁ ଗୋଟେ ଆଜି ଆମର ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଏଥିରେ National Dairy Development Board NDDB ସହିତ ଆଜି ଓମଫେଡ଼ର ଏକ ବୁଝାମଣା ଚୁକ୍ତିପତ୍ର ସ୍ୱାକ୍ଷରିତ ହେଲା। ବେସିକାଲି ଆମେ ଯେଉଁ ବିଭିନ୍ନ ବ୍ରିଡ଼ର ସବୁ ଗାଈ ସବୁ ଆମେ ମଗାଉଛନ୍ତି, ସେଗୁଡ଼ିକ ଆଣିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ୁଥିଲା। ଆନ୍ଧ୍ର ଯିବା ପାଇଁ ପଡ଼ୁଥିଲା, ଛତିଶଗଡ଼ ଯିବା ପାଇଁ ପଡ଼ୁଥିଲା, ଝାଡ଼ଖଣ୍ଡ ଯିବା ପାଇଁ ପଡ଼ୁଥିଲା, ଏସବୁ ବାହାରୁ ସବୁ ଆସୁଥିଲା। ଏଣୁକରି ଏ ଯେଉଁ ଚୁକ୍ତିନାମା ହେବା ଦ୍ୱାରା NDDB ଦ୍ୱାରା ବର୍ତ୍ତମାନ ପାଖାପାଖି 4000ରୁ ଉର୍ଦ୍ଧ୍ୱ ବିଭିନ୍ନ ଭେରାଇଟିର ଯେଉଁ ଗିର୍, ସାହିୱାଲ, ଯେଉଁଟା ହେଉଛି ଆମର ଦେଶୀୟ ଗାଈ ଏବଂ ତା ସହିତ ବି ଯେମିତି ଜର୍ସି ବିଭିନ୍ନ ପ୍ରକାରର, ଇଏ ସବୁଗୁଡ଼ିକ ଆଉ ସେମାନଙ୍କୁ ଚାଷୀଙ୍କୁ ବା ଗୋପାଳକମାନଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। NDDB ଜରିଆରେ ଏଇଠି ସେମାନଙ୍କୁ ପହଞ୍ଚେଇ ଦିଆଯିବ ଏବଂ ତା ସହିତ ମଧ୍ୟ ଆମର ଯେଉଁ ବିଭିନ୍ନ ପ୍ରକାରର ଯେଉଁ କ୍ରସ୍ ବ୍ରିଡ୍ ଗାଈ ଯେଉଁ କରାଯାଉଛି, ତାହାକୁ ମଧ୍ୟ ଏଠି ସେମାନଙ୍କୁ ଯୋଗାଇ ଦିଆଯିବ। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ 10,000 ପର୍ଯ୍ୟନ୍ତ କେମିତି ସେମାନଙ୍କୁ ଯୋଗାଇ ଦିଆଯିବ, ତାର ଗୋଟେ ବଡ଼ ଟାର୍ଗେଟ୍ ଆମେ ତାକୁ ରଖୁଛନ୍ତି। ଏବଂ ବିଶେଷ କରିକି ଆଜି ଓମଫେଡ଼ର ତିନୋଟି ଗୁଣ୍ଡ ଦୁଗ୍ଧ ପ୍ୟାକିଂ ମେସିନ୍ ଆଜି ତାହାର ଶୁଭାରମ୍ଭ କରାଗଲା। ସେଥିରେ 15 ଗ୍ରାମରୁ 200 ଗ୍ରାମ ପର୍ଯ୍ୟନ୍ତ ଗୁଣ୍ଡ ଦୁଗ୍ଧ ତାର ପ୍ୟାକିଂ ହେଇକରି ଆମେ ବଜାରକୁ ଛାଡ଼ିବା। ଏଇଟା ଓଡ଼ିଶାରେ ପ୍ରଥମ ଓମଫେଡ଼ ଦ୍ୱାରା, ଓଡ଼ିଶା ସରକାରଙ୍କର ଦ୍ୱାରା। ଏଣୁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ବହୁତ ବଡ଼, ଏଥିରେ ଆମେ ଲୋକଙ୍କୁ ଗୁଣ୍ଡ ଦୁଗ୍ଧ ଦେବାରେ ଗୋଟେ ବଡ଼ ଭୂମିକା ଆଜି ଆମ ସରକାର ନେଇଛନ୍ତି। ଏବଂ ଯେଉଁ ଦୁଗ୍ଧ ଯେଉଁ ଉତ୍ପାଦନ ହେଉଛି ଚାଷୀଙ୍କ ପାଖରେ, ସେମାନଙ୍କୁ ଏଠି ଆଣିବା ପାଇଁ ଯେଉଁ ମିଲ୍କ ଭ୍ୟାନ୍ର ଯେଉଁ ବ୍ୟବସ୍ଥା ଯାହା ଥିଲା, ତାହା ପର୍ଯ୍ୟାପ୍ତ ନଥିଲା, ଉତ୍ତମ ମାନର ନଥିଲା। ସେଥିପାଇଁ ଆଜି ବିଭିନ୍ନ ଦୁଗ୍ଧ ସଂଘମାନଙ୍କୁ ଆମେ 7 କୋଟି 75 ଲକ୍ଷ ଟଙ୍କାର 22ଟି ର ମିଲ୍କ ଟ୍ୟାଙ୍କର ଆଜି ଆମେ ପ୍ରଦାନ କରିଛୁ ଆପଣମାନଙ୍କର ସମ୍ମୁଖରେ।